ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲରେ ବି ରଖିଥାନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆଜି ବହୁତ ସକାଳୁ ଉଠି ପଡ଼ିଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଟିକେ ବ୍ରସ୍ କରିଦେବା। ବ୍ରସ୍ କରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ତ ଏବେ ବ୍ରସ୍ ସରିଯାଇଛି ଅଲରେଡ଼ି। ତ ଆପଣମାନେ ଦେଖୁଥିବେ, ମୁଁ ଟିକେ ସକାଳୁ ଉଠିକିଣି ବ୍ରସ୍ କରିସାରି ମୁଁ ଟିକେ ଉଷୁମ ପାଣି ପିଏ। ତ ଉଷୁମ ପାଣି ପିଇଲେ ଦେହ ପାଇଁ ଭଲ, ଉଷୁମ ପାଣି ଟିକେ ପିଇଲେ। ଦିଦି ଆମର ଏଠି ଠାକୁର ପୂଜା ତ ଏବେ କରିସାରିଲେଣି, କରିକିଣି ଏବେ ଆଳତି କରୁଛନ୍ତି ମା ବୃନ୍ଦାବତୀଙ୍କ କତିରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମେ ତ ସବୁଦିନ ଆମର ଡାଲି ହୁଏ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇଛି। ଫାଷ୍ଟ ଆମର ଡାଲି ହିଁ ତ ମୁଁ ବସେଇ ଦେଇଛି, ଆଜି ବି ସେଇ ଡାଲି ହିଁ ତ ବସେଇଛି ଫାଷ୍ଟ। ଫ୍ରେଣ୍ଡସ୍, ସକାଳେ ମୁଁ ଆଜି ଫାଷ୍ଟ ମ୍ୟାଗି ବନେଇ ଦେଇଥିଲି। ମ୍ୟାଗି ତ ଆମେ ଖାଇସାରିଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ପାରିନି। ଆଜି ହେବ କୋବି ଆଳୁ ତରକାରୀ। ଫ୍ରେଣ୍ଡସ୍, ମୁଁ ଏଠି ଟମାଟର ପିଆଜ ତ କାଟି ଦେଇଛି, କୋବିକି ବି କାଟିକି ଧୋଇକି ବଢ଼ିଆ ସେ ରଖିଦେଇଛି, ଅଦା ରସୁଣର ପେଷ୍ଟ ବନେଇ ଦେଇଛି। ତ କୋବି ତରକାରୀ ହେବ, ଭେଣ୍ଡି ଭଜା ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଫାଷ୍ଟ ଆମେ ଟିକେ ଭେଣ୍ଡିଟାକୁ ଭଲସେ ଭାଜିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ଭେଣ୍ଡିଟାକୁ ଭଲସେ ଟିକେ ସିଝେଇକି ଏଥିରେ ମସଲା ବି ଦେଇ ଦେଇଥିଲି। ମସଲା ଜାରିକି ଏବେ ମୁଁ ଭେଣ୍ଡି ଭାଜୁଛି। ଆଉ କିଛି ଭେଣ୍ଡି ଅଛି ମୋର ଭାଜିବାରେ। ମୁଁ କଢ଼େଇରେ ଏତିକି ଭେଣ୍ଡି ପକାଇଥିଲି, ତ ଆଉ କିଛି ଭେଣ୍ଡି ଅଛି ଏପଟେ ଦେଖୁଥିବେ। ତ ଏଠି ମୋର କୋବି ଆଳୁକୁ ବି ଭଲସେ କାଟିକି ରଖିଦେଇଛି। ଭେଣ୍ଡି ଭାଜି ସାରିଲା ପରେ ମୁଁ କୋବି ଆଳୁ ତରକାରୀ କରି। ଫ୍ରେଣ୍ଡସ୍, ମୋର ତ ଏବେ ଭେଣ୍ଡି ଭଜା ସରିଗଲାଣି, ମୁଁ ଏବେ କୋବି ଭାଜିବି। ତ ମୁଁ ଏଠି 3 ଚାମଚ ତେଲ ପକାଇକି କଢ଼େଇରେ ମୁଁ ଏଠି କୋବିଟାକୁ ଟିକେ ଭାଜିବି, ବଢ଼ିଆ ସେ ଟିକେ ଭାଜିବି କୋବିଟାକୁ। ଟିକେ ଟିକେ ରେଡ଼୍ କଲର୍ ଆସିଲେ କୋବିର ଟିକେ, ଫ୍ରେଣ୍ଡସ୍ ଦେଖୁଥିବେ, ବଢ଼ିଆ କଲର୍ ବି ଆସିଗଲାଣି। ତ ତାପରେ ମୁଁ କିଛି ତେଜପତ୍ର, କିଛି ଡାଲଚିନି କାଟି ରଖିଛି। ତ କଢ଼େଇରେ ତେଲ ପକାଇକି ଚିନି ବି ପକାଇ ଦେଇଛି ଟିକେ କଲର୍ ହେବା ପାଇଁ। ଏବେ କିଛି ମୁଁ ଡାଲଚିନି, ତେଜପତ୍ର ପକାଇ ଦେଇଛି। ଏ ଟିକେ ଭଲସେ ହେଇଗଲା ପରେ ତ ତାପରେ ମୁଁ ପିଆଜ ପକାଇବି। ତ ଟିକେ ଫୁଟଣ ପକାଇଦେଲି, ତାପରେ ମୁଁ ପିଆଜଟା ପକାଇବି। ଫ୍ରେଣ୍ଡସ୍, ଦେଖୁଥିବେ, ପିଆଜଟା ଟିକେ ରେଡ଼୍ କଲର୍ ହେଇଗଲାଣି। ତାପରେ ଟିକେ ଅଦା ରସୁଣର ପେଷ୍ଟ ଟିକେ ପକାଇଲି। ତାପରେ ଆମେ କିଛି ପକାଇବା ଶୁଖିଲା ଗୁଣ୍ଡ କିଛି ପକାଇବା। ମୁଁ ଏଠି ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ ଏଠି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୋର ମସଲାଟି ବହୁତ ବଢ଼ିଆ ସେ ହେଇଗଲାଣି। ତାପରେ ମୁଁ ଟମାଟର ପକାଇ ଦେଇଛି। ଟମାଟର ପକାଇ ସାରିଲା ପରେ ତାପରେ ମୁଁ ଅଳ୍ପ ଟିକେ ପାଣି ଦେବି, କାହିଁକିନା ମସଲା ଆଉ ଟିକେ ସିଝିବ। ତ ମସଲା ଟିକେ ଭଲସେ ଜରିଗଲେ ତାପରେ ମୁଁ ଆଳୁ ପକାଇବି। ଆଳୁଟା ମୋର ସିଝି ନଥିଲା, ତ ଖାଲି ଭାଜି ଦେଇଥିଲି। ଆଳୁକୁ କୋବିକି ଭଲସେ କଷିବି 5ରୁ 10 ମିନିଟ୍। ବଢ଼ିଆ ସେ କଷି ସାରିଲା ପରେ ତାପରେ ମୁଁ କ'ଣ କରିବି ନା ଗରମ ପାଣି ଦେବି, କାହିଁକିନା ଗରମ ପାଣିଟା ଦେଲେ ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ମୁଁ ସେଥିରେ ଗରମ ପାଣି ବି ଟିକେ ଦେଇଦେବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ଆଳୁ ଟିକେ ଏବେ କଷୁଛି, କାହିଁକି ନା ଆଳୁ ଟିକେ ସିଝି ନଥିଲା, ମୁଁ ଖାଲି ଭାଜି ଦେଇଥିଲି। ତ ମୁଁ ଏବେ ମସଲା ସହିତ ଭଲସେ ତାକୁ ଟିକେ ସନ୍ତୁଳିବି। ସନ୍ତୁଳି ସାରିଲା ପରେ ମୁଁ କୋବି ପକାଇବି। କୋବିଟାକୁ ମୁଁ ଟିକେ ଲାଷ୍ଟରେ ରଖିଛି, କାହିଁକିନା କୋବିଟା ଟିକେ ଭାଙ୍ଗିଯିବ ଟିକେ ଜଲ୍ଦି, ତ ସିଝିଯିବ ଅଧିକା, ସେଇଥିଲାଗି। ତ ମୁଁ ସେଇଲାଗି ପଛରେ ପକାଇଲି କୋବିଟାକୁ। ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, କୋବିକି ବି ଏବେ ଟିକେ ସନ୍ତୁଳିବି ଟିକେ ମସଲା ସହିତ। ଆଳୁ ବି ତ ମୋ ହେଇଗଲାଣି। ସନ୍ତୁଳି ସାରିଲା ପରେ ମୁଁ ଗରମ ପାଣି ଦେବି, କାହିଁକିନା ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ସେ ବଢ଼ିଯାଏ ପୁରା ଟେଷ୍ଟଟା, ଆଉ ଗ୍ରେଭିଟା ତା'ର ବହୁତ ବଢ଼ିଆ ଆସେ। ଆପଣମାନେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇକି ଘରେ ଏଇଭଳିଆ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ 5-10 ମିନିଟ୍ ଏଇଖିଣା ଟିକେ ମୁଁ ଟିକେ କଷିବି ଭଲ କିନା, କାହିଁକିନା ସେ ତେଲ ମସଲାରୁ ଆଉ ଟିକେ ତେଲ ବି ବାହାରିବ। କୋବି ଟିକେ ଆମର ଭଲସେ ସନ୍ତୁଳି ହେଇନି, ଭଲସେ ସନ୍ତୁଳି ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏଠି ମୋର କୋବି ବି ସନ୍ତୁଳା ସରିଲାଣି। କୋବି ସନ୍ତୁଳାକୁ ମୁଁ ଟିକେ ଆଉ ଟିକେ ଘୋଡ଼େଇ ଦେବି। ଟିକେ କୋବି ଟିକେ ଟାଣ ଅଛି, ଟିକେ ମୁଁ ଘୋଡ଼େଇ ଦେବି ଟିକେ। ଆପଣମାନେ ଦେଖୁଥିବେ, ମୁଁ ଏখাନେ ଗରମ ପାଣି କରିକି ମୁଁ ତରକାରୀ ଦେଇଦେଇଛି। ତରକାରୀ ପୁରା ଗମ ଗମ ହେଇ କେମିତି ଫୁଟୁଛି, ପୁରା ପୁରା ଜବରଦସ୍ତ କଲର୍ଟା ବି ତରକାରୀର ଆସିଛି। ପୁରା କୋବି ତରକାରୀଟା ପୁରା ମସ୍ତ ଲାଗିବ ଆଜି ଖାଇଲା ବେଳକୁ। ତ ଆପଣମାନେ ଦେଖୁଥିବେ, ଅଲରେଡ଼ି ମୋର କୋବି ତରକାରୀ ହେଇସାରିଛି ପୁରା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ପୁରା ଜବରଦସ୍ତ କୋବି ତରକାରୀଟି ହେଇ। ଫ୍ରେଣ୍ଡସ୍, ଏଠି ଆମର ଦିଦି ଆମର ବସିଛନ୍ତି ଖାଇବା ପାଇଁ। ତ ଏଠି ଡାଲି, ସାଲାଡ଼, ଏଠି ଶାଗ ଭଜା, ସେପଟେ ଭେଣ୍ଡି ଭଜା, ଆଳୁ ଭର୍ତ୍ତା। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, କି ମେଘୁଆ ପାଗ କରିଛି ପୁରା। ପାଗଟା ଆଜି ପୁରା ବଢ଼ିଆ ପାଗଟି କରିଛି ଆଜି।
ମୁଁ ତ ଏବେ ଶୋଇକି ଉଠିଲି। ତ ଏଇ ପିଜୁଳିଟା ଥିଲା, ମୋତେ ବହୁତ ଜୋର ଭୋକ ଲାଗିଲାଣି, କାହିଁକିନା ଗାଧୁଆବେଳେ ମୁଁ ବହୁତ ଅଳ୍ପ ଟିକେ ଖାଇଥିଲି। ତ ଭୋକ ଲାଗିଲାଣି, ପିଜୁଳିଟା ଟିକେ ଖାଇଦେବା। ଦ୍ୱିପହରେ ଆଜି ଆମର ଶାଗୁ ମିଶ୍ରି।
ଏଠି ଆମର ଶାଗ ଆସିଛି କାଲି ପାଇଁ। ଏଠି ଶାଗ ଆସିଛି।
ଆମେ ତ ଆଇଁଷ ଖାଉନୁ ଦୁଇ ଭଉଣୀ, ଆମ ପାଇଁ ଶାଗ ହେବ କାଲି, ଆଉ କିଛି ହେବ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ଟିକେ ଆଜି ଭାବିଥିଲି ପକୁଡ଼ି କରିଦେମି ବୋଲି। ପକୁଡ଼ି ଟିକେ ପିଆଜ ଦେଇ କରିମି ଟିକେ। ତ ତେଲ ଟିକେ ବସେଇ ଦେଇଛି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ବଢ଼ିଆ ସେ ପକୁଡ଼ି ମୁଁ ରେଡ଼ି କରିଦେଲି। ଗରମ ଗରମା ଗରମ ପକୁଡ଼ି ପୁରା ବହୁତ ଟେଷ୍ଟ।